ମୋ ଗାଁରେ ତହସିଲ ଅନ୍ତର୍ଗତ ଉପଖଣ୍ଡ ସ୍ତରୀୟ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ତହସିଲର ପ୍ରମାରଣା ଆମର ମୁଖ୍ୟ ଅତିଥିଙ୍କ ଠାରୁ ପଟ୍ଟା ଗ୍ରହଣ କରୁଛନ୍ତି। ତାପରେ କୁକୁଡ଼ାଖଣ୍ଡି ତହସିଲର ପାତ୍ରପୁର ତହସିଲର ଇସ୍ରୁ ଦୁରିୟାଧାନ ରେଡ୍ଡି, ଚିକିଟି ତହସିଲର ଲିଙ୍ଗରାଜ ପ୍ରଧାନ, ଗନ୍ତାୟତ ବ୍ରହ୍ମପୁରର ଜେ ସତ୍ୟନାରାୟଣ ସେନାପତି, ବ୍ରହ୍ମପୁରର ଶ୍ରୀ ହରି ସେଠୀ। ତାପରେ ପରେ କିଛି
ତହସିଲର ତହସିଲ କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ନିଆଯାଇଛି, ସେଇ କାର୍ଯ୍ୟକ୍ରମରେ ଯେଉଁ ବ୍ୟକ୍ତିମାନଙ୍କର ପକ୍ଷରୁ ଆୟୋଜନ କରାଯାଇଛି। ଏଥିରେ ଆଗରୁ ପଟ୍ଟା ସିଷ୍ଟମ ନଥିଲା। ପଟ୍ଟା ନଥିଲେ ବହୁତ ଅସୁବିଧା ହେଉଥିଲା।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିକିଟି ବିଧାୟିକା ଉଷା ଦେବୀ, ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରୟ ଭାଉ ସାହେବ, ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ 7ଟି ତହସିଲର 3000 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା।
ଉଦୟନାଥ ବିଷୋୟୀ, ଗ୍ରାମ ବଉଳଝୋଳି। ବହୁତ ଦିନ ହେଲା ଆମର ଗ୍ରାମ କଣ୍ଟକ ପଟ୍ଟା ଗୁଡ଼ାକ ଆମେ ପାଇପାରୁନଥିଲୁ। ବର୍ତ୍ତମାନ ଆମର ମୁଖ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବାବୁ ଆଜି ହସ୍ତରେ ଆମକୁ ପଟ୍ଟା ଦାୟିତ୍ୱ ଦେଲେ, ଦାନ ଦେଲେ।
କିପରି ଲାଗୁଛି ଆପଣଙ୍କୁ ମିଳିଲା ପରେ, ପଟ୍ଟାଟା ମିଳିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଆମେ ବହୁତ ଉତ୍କୃଷ୍ଟ ହେଲୁ। ପଟ୍ଟା ପାଇ ସମସ୍ତେ ଉପକୃତ ହେଲୁ। ଠିକ୍ ଅଛି।
ନାଁଟା କ'ଣ?
କୁମାରୀ ବିଷୋୟୀ।
କ'ଣ କହିବେ ଆଜି?
କୁମାରୀ ବିଷୋୟୀ। ଆମକୁ ବହୁତ ଦିନ ହେଲା ପଟ୍ଟା ମିଳିନଥିଲା। ଆଜି ସୂର୍ଯ୍ୟନାରାୟଣ ପାତ୍ର ଦେଲେ, ଆମେ ବହୁତ ଖୁସି, ବହୁତ ଖୁସି ଆମେ।
ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।